ମୁଖ୍ୟ ବିଶ୍ୱକର୍ମାଙ୍କ ଆଖିରେ ଲୁହ। ତାଳଧ୍ୱଜ ରଥର ମୁଖ୍ୟ ବିଶ୍ୱକର୍ମା ନୃସିଂହ ମହାପାତ୍ରଙ୍କ ଆଖିରେ ଲୁହ। ରଥଖଳାରେ ଶୋକାକୁଳ ପରିବେଶ। ସବୁବେଳେ ଚଳଚଞ୍ଚଳ ଥିବା ରଥଖଳାରେ ଆଜି ଦେଖିବାକୁ ମିଳିଥିଲା ଶୋକାକୁଳ ପରିବେଶ। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ କାର୍ଯ୍ୟ କରୁଥିବା ଭୋଇ ସେବକଙ୍କ ହୃଦ୍ଘାତରେ ମୃତ୍ୟୁକୁ ନେଇ ଖେଳି ଯାଇଥିଲା ଶୋକାକୁଳ ପରିବେଶ। ମୁଖ୍ୟ ବିଶ୍ୱକର୍ମା କହିଛନ୍ତି, ଆମେ ଗୋଟିଏ ପରିବାର ହୋଇ ମହାପ୍ରଭୁଙ୍କ ରଥ ନିର୍ମାଣ କରିଥାଉ, କିନ୍ତୁ ଆମ ପରିବାର ଭିତରୁ ଜଣେ ଭୋଇ ସେବକଙ୍କ ମୃତ୍ୟୁ ଘଟିଥିବାରୁ ଆମେ ସମସ୍ତେ ମର୍ମାହତ। ରଥ ଖଳାରେ କେହି ଜଣେ ହେଲେ ବି ଆଜି ଭୋଇ ସେବକ ନାହାନ୍ତି। ରଥ ନିର୍ମାଣ କାର୍ଯ୍ୟରେ ସାମାନ୍ୟ ବାଧା ସୃଷ୍ଟି ହୋଇଥିଲେ ବି ରଥ ଚାଳିରେ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଛି। ତିନି ରଥର ଆଜି 14 ନାହାକା ଉଠିବାର ଥିଲା, ମାତ୍ର ଆସନ୍ତାକାଲି ତିନି ରଥରେ 14 ନାହାକା ଉଠାଯିବା ନେଇ ପ୍ରସ୍ତୁତି କରାଯାଉଛି ବୋଲି କହିଛନ୍ତି ମୁଖ୍ୟ ବିଶ୍ୱକର୍ମା।
ଏଇ ପିଲାଟି ଆମ ସାଙ୍ଗରେ ଭଲ କାମ କରୁଥିଲା। ଆମକୁ ସବୁ ଜିନିଷ ଯାହା ଆମେ ତାକୁ ଜଣାଉଥିଲୁ, ସିଏ ଆମ କାମ ସବୁ ଆଣିକି ଯୋଗାଉଥିଲେ, ସବୁ କରୁଥିଲେ। ସିଏ ଆଜି ଚାଲି କାନ୍ଦିଛି କ'ଣ ଆଜ୍ଞା? ଯେମିତି ଘରେ ସକାଳୁ ଉଠି ଲୁଗାପଟା ପିନ୍ଧୁଛି, ମୋ ପୁଅ ଯାଇ କହିଲା, ବାବା ଧୋବା ଭଳି ଚାଲିଗଲା, ଆଉ ନାହିଁ। କିରେ, କ'ଣ ହେଇଥିଲା ବାବା? ରକ୍ତ ବାନ୍ତି କରି।
ଆମର ଗଲାକାଲି ଚାରି ନାହାକାରେ ଆମର 6 କାଠ ଲାଗିଛି, ଯେଉଁଟାକି ପ୍ରଥମ ଭୂଇଁର ବେଶ କାଠ ଗୁଡ଼ିକ ଲଗାଯାଇଛି। ତା ଭିତରେ ଆମର ଖଦିଉରା ନଡ଼ିଆ ଗଡ଼ ଗୁଡ଼ିକ ଆସିଲେ, ଖଦିଉରା ଲାଗିଲେ ଆସିଲେ ତାକୁ ଚଉପଟ କରି ବିନ୍ଧ କରାଯିବ। ବିନ୍ଧ କରାଗଲା ପରେ ଯେଉଁ 6 କାଠ ଲାଗିଲା ତାର ପାଖୁଡ଼ା ଲଗାଯାଇ 14 ନାହାକା ବୁଲାଯିବ ଓ ତା ଉପରେ ଆମର ପ୍ରଥମ ଭୂଇଁଟି ଖଞ୍ଜି ଦ୍ୱିତୀୟ ଭୂଇଁଟି ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି।
ତିନି ରଥରେ ଚାରି ନାହାକା ଉଠିବା ନେଇ ପୂର୍ବ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଭୋଇ ସେବକ ମହାରଣାଙ୍କୁ ନଡ଼ିଆ ଖଦି ଓରା ଯୋଗାଇବା ପରେ ଏହାର ଉଭୟ ପାର୍ଶ୍ୱକୁ ବାରସିରେ ହାଣି ସମତଳ କରାଯିବ। ତିନି ରଥରେ ଦଣ୍ଡା ପକାଯିବା ପରେ ତାର ବିନ୍ଧରେ କାପ କରାଯାଇ ସେଟିଂ କରାଯିବ। ଏହାପରେ 14 ନାହାକା ବୁଲିବା ସହ ପ୍ରଥମ ଭୂଇଁ ଛକାଠିରେ ପାଖୁଡ଼ା ସଂଯୋଗ ହେବ। ସେପଟେ ରଥଖଳାକୁ ଯାଇ ରଥ ନିର୍ମାଣ କାର୍ଯ୍ୟର ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ। ଭୋଇ ସେବକଙ୍କ ଦେହାନ୍ତକୁ ନେଇ ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଛନ୍ତି। ମୃତ ଭୋଇ ସେବକଙ୍କ ପରିବାରକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆଜିର କାର୍ଯ୍ୟ ହେଉଛି ଆମର ଦ୍ୱିତୀୟ ଭୂଇଁ ପଡ଼ିଛି ଚାଳିରେ, ଦ୍ୱିତୀୟ ଭୂଇଁ ନିର୍ମାଣ କରାଯାଉଛି ଏବଂ ଖଦିଅରା ପାଇଁ ଆମର ଲୋକ ଯାଉଛନ୍ତି। ନଡ଼ିଆ କାଠ ଆସିଲେ ଖଦିଅରା ବଣ୍ଟା ହେବ। ଖଦିଅରା ବଣ୍ଟା ହେଇସାରିଲା ପରେ ସେ ତାକୁ ଦୁଇ ପଟ ହାଣିବେ, ବିନ୍ଧ କରିବେ। ଆମେ ରଥରେ ପୁରେଇବୁ। ରଥରେ 9 ଗୋଟି ଲେଖେ ରହିବ ଖଦିଅରା ନଡ଼ିଆ ଗଛ କାଠ। ଖଦିଅରା ସରିଲା ପରେ ତାପରେ ଆମେ 14 ନାକା ବୁଲେଇବୁ।
ଶୁଣିକି ଆମେ ଅତ୍ୟନ୍ତ ଦୁଃଖିତ ଏବଂ ମୁଁ ମଧ୍ୟ କଥା ଲାଗିଛି, କିଛି ଯଦି ଆମ ତରଫରୁ ସହାୟତା କିଛି ବି ଦରକାର, ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ସାହାଯ୍ୟ କରିବୁ। ତେଣୁ ଅତ୍ୟନ୍ତ ମାନେ ଏଇଟା ଗୋଟେ ଦୁଃଖର ବିଷୟ, ଆଉ ସବୁ ପ୍ରକାର ସାହାଯ୍ୟ ଆମେ ଦେବା ପାଇଁ ପ୍ରସ୍ତୁତ।
ରୂପକାର ସେବକମାନେ ନାଟ ଗୋଡ଼ରେ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଓଝା ସେବକମାନେ ପୋଟଳ କଣ୍ଟା ସହ ଦ୍ୱିତୀୟ ଭୂଇଁ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।